ତଦନ୍ତ ପାଇଁ ବାଲେଶ୍ୱର ଫକୀର ମୋହନ କଲେଜରେ ପହଞ୍ଚିଲେ କ୍ରାଇମବ୍ରାଞ୍ଚ ଟିମ୍। ଛାତ୍ରଛାତ୍ରୀଙ୍କ ସହ ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ହେବ ପଚରାଉଚରା। ତଥ୍ୟ ସଂଗ୍ରହ ହେବ ସିସିଟିଭି ଫୁଟେଜ ସବୁରୁ। ଏହାସହ କଲେଜ କ୍ୟାମ୍ପସରୁ ପ୍ରମାଣ ସଂଗ୍ରହ ହେବ। ହଁ ଆଜ୍ଞା, ଜଳୁଛି ଏଫ୍ଏମ୍ କଲେଜ, ତାତୁଛନ୍ତି ଛାତ୍ରଛାତ୍ରୀ। ସୌମ୍ୟାଶ୍ରୀଙ୍କ ମୃତ୍ୟୁ ପରେ ଖାଲି ବାଲେଶ୍ୱର ନୁହେଁ, ରାଜ୍ୟରେ ବିଭୀଷିକା ଛାଇ ଯାଇଛି ଯେମିତି। ବିରୋଧୀ ଦଳମାନେ ଏ ଘଟଣାକୁ ଅସ୍ତ୍ର କରି ବନ୍ଦ ଡାକରା ଦେଉଥିବା ବେଳେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଫକୀରମୋହନ କଲେଜରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ପ୍ରଥମେ କଲେଜ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷଙ୍କ ଚ୍ୟାମ୍ବରରେ ପଶି ଖାନ୍ତଲାସ କରୁଥିବା ବେଳେ କିଛି ତଥ୍ୟ ତାଙ୍କ ହସ୍ତଗତ ହୋଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଗଣମାଧ୍ୟମ ସାମ୍ନାରେ କ୍ରାଇମବ୍ରାଞ୍ଚ ଅଧିକାରୀ ମୁହଁ ଖୋଲୁନଥିବା ବେଳେ ପରବର୍ତ୍ତୀ ପଦକ୍ଷେପରେ ସୌମ୍ୟାଙ୍କ ସାଙ୍ଗସାଥୀ ଓ ଅଧ୍ୟାପକଙ୍କୁ ଜେରା ହେବା ନେଇ ସ୍ପଷ୍ଟ ହୋଇଛି। ତଦନ୍ତ ଜୋରଦାର ଚାଲିବ, ଏନେଇ ସ୍ପଷ୍ଟୋକ୍ତି ପରେ ଭୟର ଏକ ବାତାବରଣ ଫକୀରମୋହନ କଲେଜରେ ଦେଖିବାକୁ ମିଳୁଥିବା ନେଇ ଚର୍ଚ୍ଚା ଜୋର ଧରିଛି।
ଆମେ ତଦନ୍ତ ଆରମ୍ଭ କରିଛୁ। ବର୍ତ୍ତମାନ ଗ୍ରାଉଣ୍ଡରୁ ଆମେ ସମସ୍ତ ପ୍ରକାର ରିପୋର୍ଟ କଲେକ୍ସନ୍ କରୁଛୁ, କ'ଣ ଆମ ପାଖରେ ଅଛି। ତେଣୁ ଆମେ ତାପରେ ପୁଣି ଆଉ ଯାହା ସମ୍ଭବ, ସବୁ ଗୋଟେ ଦିନରେ ହେଇପାରିବ ନାହିଁ। ଆମେ ଧୀରେ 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 ସବୁ ଜିନିଷକୁ
ଆଜି ମୁଖ୍ୟତଃ ପ୍ରଥମତଃ କାହା ଉପରେ ଫୋକସ୍ ମ୍ୟାଡ଼ାମ ରହୁଛି?
ପ୍ରଥମେ ଆମେ ଗ୍ରାଉଣ୍ଡରୁ କ'ଣ ଏପର୍ଯ୍ୟନ୍ତ ଆମର ଅଛି ଆମ ପାଖରେ ସବୁ ଜିନିଷ କଲେକ୍ସନ୍ କରିସାରିଲା ପରେ ଆମେ ତାକୁ ସବୁ ଜିନିଷ ହେବ।
ସିସିଟିଭି ଫୁଟେଜ ଯାଞ୍ଚ ପାଞ୍ଚ ହବ?
ମ୍ୟାଡ଼ାମ, କୋଉ ଦିଗକୁ ନେଇକି ଆଜି ଆଲୋଚନା ହେଲା?
ଆଲୋଚନା କିଛି ନାହିଁ ଏଥିରେ, ଆମେ ତଦନ୍ତ ହିଁ କରୁଛୁ, ଆଲୋଚନା କିଛି ନାହିଁ, ତଦନ୍ତ ହିଁ କରିବା ପାଇଁ ଆସିଛୁ।
ଏଠି ପଚରା ପଚରି କାହାକୁ କ'ଣ
ପେଟ୍ରୋଲ ପମ୍ପ ସିସିଟିଭି ବା ସାମ୍ନାରେ ସେସବୁ ସିସିଟିଭି ଯାଞ୍ଚ କରିବେ?
ସବୁ ଜିନିଷ ଆପଣଙ୍କୁ ଆରମ୍ଭରୁ ଏପର୍ଯ୍ୟନ୍ତ ମୁଁ କହୁଛି, ଆମେ ତଦନ୍ତରେ ସବୁ ଜିନିଷ ଆମର ତଦନ୍ତରେ କଭର କରିବ।
ମ୍ୟାଡ଼ାମ, ଯେଉଁମାନେ ଆଇସିସି କମିଟିରେ ଥିଲେ ସେମାନଙ୍କୁ ତଦନ୍ତ ଭିତରକୁ ଆପଣମାନେ ଡାକୁଛନ୍ତି?
ସମସ୍ତଙ୍କୁ, ମାନେ ଇନକ୍ଲୁଡ଼ିଂ ଆଇସିସି କମିଟି ବା ଆଉ ଏଠିକାର ସମସ୍ତ ଷ୍ଟାଫ୍, ଷ୍ଟୁଡେଣ୍ଟ, ଯାହାକୁ ଆମର ତଦନ୍ତରେ ଆମେ ଭାବିବୁ ଯେ ସେମାନଙ୍କ ପାଇଁକା ଅଛି ତାଙ୍କର ମାନେ ଆମର ଅବଦାନ ରହିବ, ଆମେ ସମସ୍ତଙ୍କୁ।
ଏଠି ମ୍ୟାଡ଼ାମ କ'ଣ ଆଜି ପଚରା ଉଚରା ହବ ଏଠି?
ବର୍ତ୍ତମାନ ଆମେ ସ୍ପଟ୍ ଦେଖିବୁ ଏବଂ ଆଉ ସବୁ ଜିନିଷ ଯାହା ବି ଅଛି ଏଠି ଆଭେଲେବଲ୍ ମ୍ୟାଟେରିଆଲ ଆମେ ତାକୁ
ମ୍ୟାଡ଼ାମ, ନିୟର ବାଇ ଯେଉଁ
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.